କମିଶନରେଟ୍ ପୋଲିସ ପଞ୍ଝାରେ ମନ୍ଦିର ଲୁଟେରା। ଭୁବନେଶ୍ୱର ଏବଂ ଉପକଣ୍ଠ ଅଞ୍ଚଳର ବିଭିନ୍ନ ମନ୍ଦିରରୁ ଚୋରି ମାମଲାରେ ଚାରି ଲୁଟେରାଙ୍କୁ ଗିରଫ କରିଛି ଜଟଣୀ ଥାନା ପୋଲିସ। ମନ୍ଦିରରୁ ଚୋରି ହୋଇଥିବା ପୁରାତନ ମୂର୍ତ୍ତିକୁ ଲୁଟେରାମାନଙ୍କଠାରୁ ଜବତ କରାଯାଇଛି। ତେବେ ମୂର୍ତ୍ତି ଚୋରି ପଛରେ ଅନ୍ତର୍ଜାତୀୟ ର୍ୟାକେଟ୍ ହାତ ଥିବା ସନ୍ଦେହ କରାଯାଉଛି।
ପାଖାପାଖି ଭୁବନେଶ୍ୱରର 7ଟି ବିଭିନ୍ନ ମନ୍ଦିରରେ ମୂର୍ତ୍ତି ଏବଂ ଅନ୍ୟାନ୍ୟ ମନ୍ଦିର ସାମଗ୍ରୀ ଚୋରି ରିପୋର୍ଟ ହୋଇଥିଲା, ବିଶେଷ କରି ଫେବୃଆରୀ ଏବଂ ମାର୍ଚ୍ଚ ମାସରେ। ତା ବ୍ୟତୀତ ଖୋର୍ଦ୍ଧାରେ ମଧ୍ୟ ଗୋଟେ କେସ୍ ରୁଜୁ ହୋଇଥିଲା। ସମୁଦାୟ 8ଟି କେସ୍ରେ ସମ୍ପୃକ୍ତ ଥିବା 4 ଜଣ ଅଭିଯୁକ୍ତ ଏବଂ ଜଣେ ତାଙ୍କର ଯେଉଁ ଚୋରି ଜିନିଷ ରିସିଭ୍ କରନ୍ତି ରିସିଭର, 5 ଜଣ ଜଟଣୀ ଥାନା ଗିରଫ କରିକି ଆଜି କୋର୍ଟ ଫରୱାର୍ଡ଼ କରିଛି। ସେଥିମଧ୍ୟରୁ ତାଙ୍କଠାରୁ ପାଖାପାଖି 2 କ୍ୱିଣ୍ଟାଲ ଓଜନର ବ୍ରାସ୍ ୟୁଟେନ୍ସିଲ୍, ଘଣ୍ଟି, ବ୍ରାସ୍ ଘଣ୍ଟି ଜବତ କରାହେଇଛି। ତା ବ୍ୟତୀତ 3ଟି ନଟରାଜଙ୍କର ଗୋଟିଏ, ମା ଲକ୍ଷ୍ମୀଙ୍କର ଗୋଟିଏ ଏବଂ ମା ପାର୍ବତୀଙ୍କର ଗୋଟିଏ, 3ଟି ବ୍ରାସ୍ ମୂର୍ତ୍ତି ମଧ୍ୟ ଜବତ କରାହେଇଛି।